ଦେଖନ୍ତୁ ଦୀଘାର ସନ୍ଧ୍ୟାବେଳର ଭିଉ। ଆଉ ଟିକେ ସନ୍ଧ୍ୟା ହଉ, ଦେଖିବେ କେତେ ସୁନ୍ଦର ଲାଗିବ। ଏ ବର୍ଷା ଆସିଗଲା ପିହୁ। Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ୟା ପୂର୍ବର ଭିଡ଼ିଓ ଆପଣମାନେ ଦେଖିଥିଲେ କି ଆମେ ପୁରୀ ଯାଇଥିଲୁ।
କେତେ ସାରା ଜାଗାକୁ ଆମେ
ପୁରୀ ଯାଇଥିଲୁ ଆଉ ସାତପଡ଼ା ଯାଇଥିଲୁ। ତ ଆଜି
ହେ ବ୍ୟାକ୍ କ୍ୟାମେରା କର, ମୁଁ ସବୁ ଦେଖିଛି ସେ ମିରରରେ।
ଆଉ ତ ଆଜି ଆମେ ଯାଉଛନ୍ତି ଦୀଘା।
ମୁଁ ଟେକି ଟେକି ବି ଦେଖି ଦଉଛି। ତମେ ଯେତେ ଦେଖ, ମୁଁ ଠିଆ ହେଇକି ଯାହା ଯାହା କହିକି ବି ଦେଖି।
ତ ଆଜି ଆମେ ଯାଉଛୁ ଦୀଘା। ଇଭିନିଂରେ ବାହାରିଲୁ ସାତପଡ଼ାରୁ ଆସିକି ଏବେ ଆମେ ଇଭିନିଂରେ ଚାଲିଲୁ ଦୀଘା।
ଡଲଫିନ ବେକାରିଆ ମୁହଁରେ ଥିଲା।
ଆଉ ଚାଲନ୍ତୁ, ଆର ନେକ୍ସଟ ଭିଡ଼ିଓ ତ ଆପଣମାନେ ଦେଖିଲେ ଯାହା ଯେମିତି, ଆଉ ଏଇ ଭିଡ଼ିଓ ଟିକେ ଦେଖିବା ଦୀଘା ଆମେ ଯାଉଛୁ କେମିତି କ'ଣ ସବୁ ଦୀଘାର ନଜାରା ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଓ ମାମା, ଟିକେ ତମକୁ ନଡ଼ିଆ।
ହସି ହସି ବେଦମ ହେଇଗଲେଣି।
ଫଟୋଟା ଟିକେ ଦେଖାଅ ନା ବ୍ଲଗରେ।
ପିହୁଲୁ, ଏଇଠି କୁହ, ଏଇଠି ଇଭିନିଂ କୁହ ସମସ୍ତଙ୍କୁ।
Good morning.
Good evening କୁହ।
Good evening. ସମସ୍ତେ ମୋ ବ୍ଲଗକୁ ଆସିବେ।
ତାପରେ?
ଆଉ କିଛି ନାହିଁ, ଆଉ ଟିକେ ମଜାମସ୍ତି ଟିକେ।
ତାପରେ ଆମେ ପଛରେ ବସିକି ଧୁମାଳ ମଜା କରୁଛୁ ନା କ'ଣ?
ଆଉ ଏମିତି ଟୁକୁ ଟୁକୁ ରାତିରେ କରୁଥିବି, ତମେ କାଲି କରିପାରିବେନି। କରିବି ଗଲି, କରିବି କରିବି କହିଲି, ଆଜି ଶୁଅ ତ କୁଟୁ କୁଟୁ ହେଇ ଏମିତି କୁଟୁ କୁଟୁ କହି ପୁଣି ଏମିତି ଶୋଇପଡ଼ିବି, କୁଟୁ କୁଟୁ କହି ଏମିତି ଶୋଇପଡ଼ିବି। ବୁଲି ଯାଉ ସେଟା, ବୁଲି ଯାଉ। ବୁଡ଼ିବା ଥିବା ଯେତେବେଳେ ସେଟା କୁଟିବି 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 କୁଟିବି।
ପିହୁଲୁକୁ ଶୀତ। ପିହୁ ଜାଣିଛ ନା, ଗୋଟେ ଶିଆଳ ଆସିଥିଲା ଜାଣିଛ ନା? ଚାଲ ଏବେ ଖାଇବା, 10:30 ହେଲାଣି ନା? କି ଢାବା? କୁଞ୍ଜବନ ଢାବା। ଖାଇଦେଇକି ତାପରେ
କଣ ସ୍କୁଲ ଛୁଆ ନା କଣ? ଏଇଟା କଣ ପ୍ଲାନେଟୋରିୟମ ହେରିକା କିଛି ବୁଲେଇବା ପାଇଁ ଆଣୁଛନ୍ତି।
ପିହୁଲୁ, ହାଇ କରିଦେ ମାମା। ସେ ଶୁଣୁନି, ରାଗିଛି। ଏ ଯୋଉ ଈଶକ ମୁଣ୍ଡା ହେଲା ତା, ହଁ, ତା ଯୋଉ ସାନ ଝିଅଟା କହିବ ହାଇ କରିଦେ ମୋନିକା।
मोनिका, हाय कर दो। हाय मोनिका, हाय हाय कर दो। पीहू, हाय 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 कर दो। କରିବୁ ତାପରେ।
ସେ କହିବ ହାଇ, କେତେ ସୁନ୍ଦର ସେ କହିଦବ।
ଏଇଟା କଣ ଗୋଟେ ବଢିଆ ବୁଲିବା ଜାଗା ବୋଧେ, ଛୁଆମାନଙ୍କୁ ବୁଲିବା ପାଇଁ ଆସୁଛନ୍ତି।
ମତେ ଏବେଠୁ ତ ଇଣ୍ଟରେଷ୍ଟିଂ ଲାଗିଲାଣି ଦୀଘାଟା। ତ ଚାଲନ୍ତୁ ଯିବା ଏବେ ଆମେ ଦୀଘା। ଦେଖନ୍ତୁ।
ସବୁ ବେଙ୍ଗଲରେ ଲେଖା ହେଇଛି ନା, କିଛି ପଢି
ସବୁ ବେଙ୍ଗଲୀରେ ହିଁ ସବୁ କଥାବାର୍ତ୍ତା ସବୁ କିଛି। କିନ୍ତୁ ମୋତେ ଏବେଠୁ ଇଣ୍ଟରେଷ୍ଟିଂ ଲାଗିଲାଣି। ଚାଲ ଯିବା।
ଜଲ୍ଦି ଜଲ୍ଦି।
ବୁଲାବୁଲି କରିବା। ଫାର୍ଷ୍ଟ ଟାଇମ୍ ଦୀଘା। ଏଠି କ'ଣ ତନ୍ଦୁରୀ ଚା?
ଚାଲିକି ବି ଆସିକି ଖାଇ ପାରିଥାନ୍ତେ ଆମେ।
ଦେଖୁଛନ୍ତି ତ ପିହୁ କି ମଜା ନଉଛି। ପିହୁ ବିଚ୍ କୁ ଆସିକି କେତେ ଖୁସି ଅଛି।
ଘଟଗାଁରେ ମିଳେ ନାହିଁ କି? ତୁ ଖାଲି ବାହାରକୁ ଆସିଲେ ଇଏ କିଣିବି ସବୁ।
କଣ କରିବା, ଏଇ ତ ମା ମାନଙ୍କର କାମ, ଯୋଉଠିକି ଆସିଲେ ଏଇ ଜିନିଷ ନେବେ।
ସବୁ ମିଳିବ ନାଇଁ?
ନା କଣ?
ବାହାରେ ଆସିଛି ନେବି ସେଇ ଶଙ୍ଖ ଆଉ ଘଟଗାଁରେ ପିନ୍ଧୁନାହାନ୍ତି।
ତୁମେ କିଛି କିଣି ଦଉନ, କଣ କରିବେ? ସେ ନିଜେ କିଣୁଛନ୍ତି ନା କଣ?
800 ଟଙ୍କା ଦେଇଦେବି, ଯା ସେ ମାଗୁଥାନ୍ତି। ସେଇ ବେଗ ଗୁଡା ମାତ୍ର 100 ଟଙ୍କା, ସେଇଟାକୁ 500 ଟଙ୍କା ଦେଇକି ଆସିଛି।
ସାମାନ୍ୟ ସାମାନ୍ୟ ଗୋଟେ ବ୍ୟାଗ ପାଇଁ କେତେ ଝଗଡା ହଉଛନ୍ତି, କାହିଁକି କିଣିଲ?
ଦି ତିନିଟା ଅଛି। ସେଇ ଯୋଉ ମାର୍କେଟ ଏଇଟା 50 ଟଙ୍କାରେ ବି ମିଳିବନି ସେ ବେଗ ହେଲା। ସେଇଟାକୁ 220 ଟଙ୍କା କହିଲେ, ଇଏ ତ 100 ଟଙ୍କା ଦେଇଦେଇ କହୁଛି ବାହାର। ଇଏ କଣ ଆଣିଲା ଖାଇବା ପାଇଁ?
ଖାଲି କିଏ କଣ ଖାଇବା, ଖାଲି ଖାଇବା, ଖାଲି ଖାଲି ଖାଇବା, ହଁ ଖାଇବା।
କଣ ଆଣିଛୁ, କଣ ଆଣିଛୁ? କିଛି ଦେଖାଯାଉନି। ଲିସା, ଲିସା।
କଣ ଗଲେ?
ଆରେ ଖୋଲ ବି, ସେ କଣ ଖାଇବେ?
କାଇଁ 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 ଖୋଲଲୁ?
ଆରେ ଖୋଲୁନୁ କାହିଁ? ସେ ଯୋଉ ଖାଲି ନିଜ ବେଗ ଦେଖିବା। ଦବୁ କି ମତେ ଟିକେ?
ଦେଇଦିଅ ମାଉସୀ ଟିକେ।
ସିଏ ଦବନି, ସିଏ
ମାଉସୀ ଟିକେ ଦିଅ।
ସିଏ
ଚାଟି ପକେଇଲାଣି ସବୁଆଡେ, ଆଉ ଦବ କଣ?
ଏଟା ହଉନି ଆଉ ଚାଇ।
ସୁନ ପାମ୍ପୁଡ଼ି ମୁଁ ବି ଖାଏନି।
ତଳୁଆ ହେଇଗଲା।
ଯୋଉ 1000 ଟଙ୍କା ଦଉଥିଲି। ହଁ, ସେଇଭଳିଆ।
ତାଙ୍କ ବୋଟ୍ ସବୁ ଆସିବ, ପାଣି ଛାଡ଼ିଦେବେ, ଆସିକି ରିପେୟାରିଂ କରି ଫେର ପଳାଇବେ।
ଏଇଟା ଚୁସ୍କୁ ଚୁସ୍କି ଗଲା ଚୁସ୍କି।
କେତେ କାଦୁଅ ପଚ ପଚ ଜାଗାଟା।
କେତେ ବଡ ବଡ ଡଙ୍ଗା।
ଏଇଟା ଏଇ କୋଲ୍ଡ ଡ୍ରିଙ୍କସଟା।
ଏ ମାଲୁ।
ଯାଆନ୍ତି 10 ଦିନ।
ଦେଖ ଦେଖ, ଏଇଥିରେ ମାଛ ଧରିବା ପାଇଁ ଯାଉଛନ୍ତି, ଯାଆନ୍ତି।
ଏଟା କଣ ନାକ ନୁକି ଲଗେଇବୁ? ପୁରା ଗଳି ପଡ଼ିଲୁନି ଭିତରେ।
ଏଇଥିରେ ସେମିତି ଗଳିବ ଆଉ।
ଏ ଭାଇ।
ଆମେ କହୁଥିଲେ ଦୀଘାରେ କିଛି ନାହିଁ।
ଆରେ ଏଇପଟେ ସରିଗଲେ ଖସିଯିବ।
କେତେ ଘର ଭଳିଆ ଡଙ୍ଗା ଗୁଡା, ଏତେ ବଡ ବଡ ଭାଇ, ମୁଁ ତ ଦେଖିଥିଲି ଟିଭିରେ, କିନ୍ତୁ ରିଅଲରେ ଏମିତି ଦେଖୁଥିଲି।
ଆଉ ଦେଖ କେମିତି ହେଇଛି ମୋ ପତିଟା, ତମେ ଦେଖାଅ।
ଟିକେ ଆଉ ଟିକେ ଘୁଞ୍ଚି ପାରିବୁ କି?
ଓ କି ଭଦ୍ର, ଏ ବାବା, ଅଧିକ ଜୁମ୍ ହେଇଯାଇଛି।
ରାସ୍ତା ସାଇଡରେ ସିଙ୍ଗଡ଼ା ଦେଖ ଦେଖ, ଜଙ୍ଗଲ ବଢିଆ ଜିନିଷ।
ୱାଓ, ଏଇ ଭାଉଜ ସାଇଡରେ ଅଛନ୍ତି, ଭିଡିଓ ବନାଅ ଭାଉଜ। କିଛି ଭିଡିଓଟା ଏଇଟା ସାଇଡରେ।
ଛେନା ଗଜା, ଏଇ ଯୋଉ ଏଟା କଣ କହନ୍ତି?
ଚାଲିଛି, ଷ୍ଟାର୍ଟ ହଉଛି।
ଜଲଫି ମାଲପୁଆ ଉଠେଇଛି ବାକି ରାସ୍ତା ସାଇଡରେ ହେଲା। କଣ ହେଲା? ଗରମ ଗରମ କରୁଛନ୍ତି, ଖାଇବନି ଖାଉନ।
ଜିଲାପି।
ଏ ସବୁ ବସଉଛନ୍ତି ବୋଧେ ନୂଆ।
ଧୂଳିଟା ଯୋଉ ଭଳିଆ ରେଟ୍ରେ ଉଡୁଥିବ, ଖାଇତେ ବି ଇଚ୍ଛା ହବନି।
ନା, ଏଇନା ଗରମଟା ଯୋଉଟା ପକେଇଛି କଡ଼ାରେ, ସେଇଟା ଆଣିବ।
ହଁ, ସେଇଟା ଛାଡ଼ି ସାଙ୍ଗେ ସାଙ୍ଗେ ଆଣିବ। ପକଉଛନ୍ତି।
ଏଇ ଯୋଉ ଡ୍ରେସ୍ ଟାଙ୍ଗି ଏଇଟା ସବୁ ଉଡ଼ିଯିବ।
ମାଲପୁଆ ଭାଉଜଙ୍କ ଜିଲାପି।
ଏଇଟା ଦେଖ, ରେନବୋ।
କାଇଁ କାଇଁ କାଇଁ?
ରେନବୋ ବହୁତ ପସନ୍ଦ ନା, ସେଇଥିପାଇଁ ଏଠି ରେନବୋ ବନା ହେଇଛି।
ଏଇଟା ଦେଖ, ଏଇଟା ନିନି ଉଠାଲୁ ଏପଟେ।
ହାପି ବାମ୍ବୋ ଉତ୍ସବ।
ପସନ୍ଦ ନା, ସେଠି ବନା ହେଇଛି।
ରେନବୋର ପେନ୍ କିଣି ଆଣିଛି।
ସେଠି ଯାତ୍ରା ଭଳିଆ ହଉଛି। ଆଉ ଆଉ
ଏମିତି କଣ କରୁଛନ୍ତି?
କି ସୁନ୍ଦର।
ସେ ଦେଖିବ ନା କଣ? ତାଙ୍କର ଜାଗା ନାହିଁ। ରସଗୋଲା। ରସଗୋଲା ଆମର। ହଁ, ଦେଖିଲୁ।
ପିଉ, ସବୁବେଳେ ଗୋଟେ ଷ୍ଟୁଲରେ ଆମେ ଝଗଡ଼ା ଲାଗୁଛନ୍ତି, ଗୋଟେ ଷ୍ଟୁଲରେ ନେଇଯିବା। ଦେଖି, ଏଇଠି ଷ୍ଟୁଲରେ ତ ଜଣେ ବସିକି ଯାଇପାରିବ ଆଉ।
କି ଫୁଲ ପାଇନି?
ଦୋକାନ ପାଇଲେ ଆମେ ଯାଉଛୁ ପୁରା।
ଦୋକାନ।
ପିନ୍ଧିକି ମାଳ ଗୋଟେ ପିନ୍ଧିକି ତୀର୍ଥ କରିତେ ଆସୁଛନ୍ତି।
ଦେଖ ଦେଖ ଦେଖ।
ଆମେ ସେଠି ପୁରୀ ଖାଇଲା ବେଳେ ତୀର୍ଥ ଲାଗିଲା, ତୀର୍ଥ କରି ଆସୁଛନ୍ତି ଭଳିଆ ଲାଗିଲା ମତେ। ସେ ପୁରା ହାଉ ହାଉ।
କେତେ ଉଠିବ କି ବାଟ ଦେଖେ, ବାଟ ବଢିଆ ହେଇଛି।
ସେ ବୁଢା ମା ମାଛ।
ହଁ, ଏ ମାଛ ଦୋକାନୀ ମାନଙ୍କର ସଜ।
ହଁ, ଆଜି ସଂକ୍ରାନ୍ତି ପାଇଁ ସବୁ ବନ୍ଦ।
ବାବାରେ, ଏଟା ମାଛ ବିକିବ, ଆଇଁଷଟା ବଜାର ଥିବ ମାଛ।
ତାଙ୍କର ଆଉ ଧୋଇକି କରିବା।
ନାଇଁ, ଆମର କାଲି ସଂକ୍ରାନ୍ତି ଥିଲା ନା, ଆଜି ତାଙ୍କର ସଂକ୍ରାନ୍ତି।
ଓହୋ।
ସେଥିପାଇଁ ସବୁ ମାଛ ଦେଖିଲେ କେତେ ମାଛ ଖାଲି ଟଲିରେ ଟ୍ରିପ୍ ଟ୍ରିପ୍ ବୁଲୁଥାନ୍ତେ।
ଦେଖୁନୁ କେମିତି କବାଡିଆ ଭଳିଆ ରହିଛନ୍ତି।
ମାଛଟା ତାଙ୍କର ମେନ୍ ନା।
ହଁ, ଏଇଟା ମାଛ ବା, ଏଇ ଡଙ୍ଗା ସବୁ ମାଛ ଧରିକି ଆସିବେ। ଏଇଟା ମାଛ।
ଯାହା ହଉଛି ହଉ, ନେଇଯିବା ନେଇକି।
ଏଇ କଣ କହୁଥିଲି କି ଉପରେ ଦି ଜଣଙ୍କୁ ବସେଇଦେବି।
ନାଇଁ, ମାଛ ନାଇଁ, ମାଛ ଜାଣିବେନି।
ଧରିକି ବସିବ ମାଛକୁ।
ନା ମ, ଆରେ ତମେ ବଢିଆ ସେ କରିକି ସେ ଦେବେ ନା।